ଆଉ ତମ ପୁଅ ଯୋଉ ମତେ ମାରିଦେବ ବୋଲି ମତେ ହଟେଇବା ପାଇଁ ଲୋକ ଯୋଗାଡ଼ କରିନଥିଲା, ସେ ଲୋକମାନଙ୍କୁ ବି କହିଦଉଛି, ରାଣୀ ପଣ୍ଡା ଦେହରେ ହାତ ଦେବା ପୂର୍ବରୁ 100 ଥର ଚିନ୍ତା କର। ଆରେ ତମର ବି ଭଉଣୀ ଅଛି। ଆଉ ବିକ୍ରମ ଧୋକେବାଜ, ବେଇମାନ, ଗର୍ଦା ଶଳା କଲୁ ମୋ ସାଙ୍ଗରେ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my YouTube channel. ପୁଣି ଏକ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ ଏକ ଦମଦାର ଟପିକ୍ ବିଷୟରେ ଆମେ ଆଲୋଚନା କରିବା। ଆଉ ଲେଟ୍ କରିବାନି, ତ ଆଲୋଚନା କରିବା। ଆପଣମାନେ ତ ଥମ୍ବନେଲ୍ ଲେଖି ଅଛନ୍ତି, ଭଲ ଭାବେ ଜାଣିଥିବେ। ଆଉ ରାନୀ ଦିଦି ଏବେ ତାଙ୍କ ସିଚୁଏସନ୍ଟା ବହୁତ ଖରାପ ଅଛି। ତାଙ୍କୁ ଏବେ ଆମେ ସହଯୋଗ କରିବାଟା ନିହାତି ଆବଶ୍ୟକ। ଆଉ ଯଦି ଆମେ ସାହାଯ୍ୟ ନ କରିବା, ତାହେଲେ ତାଙ୍କ ପରିସ୍ଥିତି ବହୁତ ଖରାପ ହେଇଯିବ। ବିପଦ ଟାଇମ୍ରେ ଯଦି ଆମେ ଠିଆ ନ ହେବା, ତାହେଲେ ବହୁତ ଅସୁବିଧା ହେଇଯିବ। ଆମେ ଯଦି ରାନୀ ଦିଦିକୁ ବହୁତ ସପୋର୍ଟ କରିବା, ତାହେଲେ ସେ ଆଗକୁ ନିଶ୍ଚିତ ଯିବେ। ସେ ଆମମାନଙ୍କୁ ବହୁତ ସପୋର୍ଟ କରନ୍ତି। ଆଉ ଆପଣମାନେ ତ ଦେଖିଛନ୍ତି, ରାନୀ ଦିଦି ବହୁତ ଭଲ ଲୋକ, ଗରିବ ଲୋକମାନଙ୍କୁ ସାହାଯ୍ୟ କରନ୍ତି। ଆମେ ଯଦି ତାଙ୍କ ଦୁଃଖ ସମୟରେ ନ ଠିଆ ହେବା, ତାହେଲେ ଆମକୁ ବହୁତ ଖରାପ ଲାଗିବ, ଲଜ୍ଜିତ ଲାଗିବ। ଆଉ ଲେଟ୍ କରିବାନି, ଏବେ ରାନୀ ଦିଦିଙ୍କ ବିଷୟରେ ଟିକେ ଟପିକ୍ଟା ଆରମ୍ଭ କରିଦେବା। କାହିଁକିନା ଟପିକ୍ଟା ସିନା ଆରମ୍ଭ କଲେ ଯେଉଁମାନେ ନ ଜାଣିଥିବେ, ସେ ଦେଖିଲା ପରେ ଜାଣିପାରିବେ। ଆଉ ବହୁତ ଚେଷ୍ଟା କରିଛି ଆଣିବା ପାଇଁ ରାନୀ ଦିଦିଙ୍କ ବିଷୟରେ ଭିଡ଼ିଓଟା, କିନ୍ତୁ ମୋତେ ସମୟ ହୁଏନି, କାହିଁକିନା ମୁଁ ଏକା ଘରେ ଅଛି ନା, ସେଥିପାଇଁ ମୋତେ ସବୁ କାମ କରିବାକୁ ପଡ଼ୁଛି। ତା ଭିତରେ ମୁଁ ସମୟ ବାହାର କରିକି ନିଶ୍ଚିତ ଆଣିବା ପାଇଁ ଚେଷ୍ଟା କଲି। ମୁଁ ନିଶ୍ଚିତ ଆଣିବି। ମୁଁ ଆଉ ଲେଟ୍ କରିବିନି। ରାନୀ ଦିଦିଙ୍କ ଦୁଃଖ ମୁଁ ସହି ପାଇଲିନି, କାହିଁକିନା ଏତେ ଯେ ଦୁଃଖ ଲାଗିଲା। ସମସ୍ତେ କହିଲେ, କୃଷ୍ଣା ଭାଇ କମେଣ୍ଟରେ ଆସିଥିଲା, ଆଉ ତମେ ତ ସବୁବେଳେ ତ ଏମିତି ଭଦ୍ର ଲୋକ ଦେଖି ହେଉଛ, ଆଉ ରାନୀ ଦିଦିଙ୍କ ଲଭ୍ ରିଲେସନସିପ୍ରେ ଯେଉଁ ଏମିତିକା ଝଗଡ଼ା ହେଇଛି, ଆଉ ତମେ ଟିକେ ସମାଧାନ କରିକି ଦେଖିଲ। ମୁଁ ଭାବିଲି ମୁଁ ଏକା କହିଦେଲେ ହେବନି, ସମସ୍ତଙ୍କ ସହଯୋଗ ଦରକାର। କଥା ନାହିଁ ନା, ଏକା ଚାଲିବାକୁ ହେଲେ ବାଟ ବହୁତ କଷ୍ଟ। ସେଇ ସେମିତି ଏକା ଅଛନ୍ତି ରାନୀ ଦିଦି, ଭାଙ୍ଗି ପଡ଼ିଛନ୍ତି। ଆମେ ଯଦି ତାଙ୍କୁ ଯାଇକି ସପୋର୍ଟ କରିବା, ସହଯୋଗ କରିବା, ତାହେଲେ ସେ ଷ୍ଟ୍ରଙ୍ଗ ହେବେ, ତାଙ୍କର ଏନର୍ଜି ଆସିବ। ଏକତା ହିଁ ବଳ। ମୁଁ ସେଇ କଥା କହୁଛି। ମୋତେ କମେଣ୍ଟରେ ଆସିଥିଲା, ଭାଇମାନେ ସବୁ କମେଣ୍ଟ କରିଥିଲେ ନେକ୍ସଟ ଭିଡ଼ିଓରେ। ମୁଁ ହଉ, ନିଶ୍ଚିତ ମୁଁ ଗୋଟେ ଚେଷ୍ଟା କରିବି ସହଯୋଗ କରିବା ପାଇଁ। ଆଉ ଲେଟ୍ କରିବେନି, ଆମେ ଟପିକ୍ଟା ଆଲୋଚନା କରିଦେବା। ଫାଷ୍ଟ ଶୁଣିବା ରାନୀ ଦିଦିଙ୍କର ଦୁଃଖ କାହାଣୀଟା। ଶୁଣିଲା ପରେ ସିନା ଆମେ ଜାଣିପାରିବା ତା କାହାଣୀଟା କ'ଣ ଅଛି, ରିଜନ୍ଟା କ'ଣ ଅଛି।
ଆବେ ତୋ ବୋଉ ବି ଗୋଟେ ଝିଅ, ତୋ ବୋଉ ବି ଗୋଟେ ବୋଉ, ତୋ ବୋଉ ବି ଗୋଟେ ମା। ତୋର ଭଉଣୀ ନାହିଁ ବୋଲି ତୁ ଝିଅର ମୂଲ୍ୟ ବୁଝିଲୁନୁ। ତୋର ଯେତେ ବନ୍ଧୁ ବାନ୍ଧବ ସମସ୍ତଙ୍କୁ ମୁଁ କହୁଛି, ରାଣୀ ପଣ୍ଡା ଭଳିଆ ମଣିଷକୁ କନ୍ଦେଇଛ, ତୋ ପରିବାର ଭୁଷୁଡି ଯାଉରେ ବିକ୍ରମ, ତୋ ବାହାଘର ଜୀବନ ମାଟି ହେଇଯାଉ। ତତେ ଯୋଉ ଝିଅ ବାହା ହଉଛି ତାକୁ କହୁଛି, ଏ ଭଉଣୀ ଆଲୋ, ତୁ ମତେ କାହିଁ ଏତେ କନ୍ଦେଇ ବର୍ବାଦ କରିବୁ?
ତାଙ୍କର ବହୁତ ପୁରୁଣା ଲଭ୍ ହେଇଥିବ ଯାହା ଲାଗୁଛି, କାହିଁକିନା ଭିଡ଼ିଓ ମାଧ୍ୟମରେ ଜଣାପଡ଼ୁଛି ବହୁତ ପୁରୁଣା ରିଲେସନସିପ୍। ଆଉ ତ ଭିଡ଼ିଓରେ ରାନୀ ଦିଦି ବହୁତ କଷ୍ଟ ପାଇ କାନ୍ଦିକି ବି କହିଲେ, ଆପଣମାନେ ଦେଖିଲେ। ଟିକେ ରାନୀ ଦିଦିଙ୍କୁ ଆମେ ଟିକେ ଏତିକି ସହଯୋଗ କରିବା ଦରକାର। ଟିକେ ଭାଙ୍ଗ ଦୁର୍ବଳ ହୁଅନ୍ତୁନି, ଆମେ ଅଛୁ ସମସ୍ତଙ୍କ ତମ ସାଥିରେ ସମସ୍ତେ ଅଛୁ। ଆଉ ଯେଉଁମାନେ ରାନୀ ଦିଦିଙ୍କ ସପୋର୍ଟ କରୁଛନ୍ତି ଆଉ ତାଙ୍କ ସାଥିରେ ରହିବା ପାଇଁ ଚାହୁଁଛନ୍ତି, ଟିକେ ପ୍ଲିଜ୍ କମେଣ୍ଟରେ ଦିଅନ୍ତୁ, ମୁଁ ଜାଣିପାରିବି କେଉଁମାନେ ରାନୀ ଦିଦିକୁ ସପୋର୍ଟ କରୁଛନ୍ତି ଆଉ ତାଙ୍କୁ ସହଯୋଗ କରିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି। ଆଉ ରାନୀ ଦିଦିକି ଯେଉଁ ଆମର ବିକ୍ରମ ଭାଇ ଆମର କନ୍ଦେଇକି ଯାଇଛନ୍ତି, ଆପଣମାନେ ଜାଣିଛନ୍ତି, ଆଖିରେ ଲୁହ ନିଶ୍ଚିତ ପଡ଼ିବ। ଆଉ ତ ମୁଁ ଭାବୁଛି କାହା ଲଭ୍ ରିଲେସନସିପ୍ ଭିତରେ ଏମିତି ହୁଏ ଝଗଡ଼ା ଝାଣ୍ଟି, ତା ବୋଲି ନୁହେଁ ଯେ ଆମେ କାହାକୁ ଧୋକା ଦେଇ ଦେଇକି ପଳେଇଯିବା ଆଉ ରିଏଲ୍ ଲଭ୍, ଟ୍ରୁ ଲଭ୍ ବୁଝିପାରିବାନି। ଟ୍ରୁ ଲଭ୍ ଏମିତି ଗୋଟେ ଲାଇଫ୍ରେ ଆସେ, ସେଇଟା ତ ଯାହା ଲାଇଫ୍ରେ ଆସିଛି ସିଏ ହିଁ ଜାଣିଥିବ। ମୁଁ ଯେତିକି ବି ଜାଣିଛି, ସବୁ ଭିଡ଼ିଓ ମାଧ୍ୟମରେ ଦେଖିଛି ୟୁଟ୍ୟୁବରେ, ଟ୍ରୁ ଲଭ୍ ହିଁ ବେଷ୍ଟ, କାହିଁକିନା ଜଣେ ଜଣକୁ ହିଁ ବୁଝିପାରେ। ସେମିତି ରାନୀ ଦିଦିଙ୍କ ଲାଇଫ୍ରେ ହିଁ ଘଟିଲା। ସେ ବହୁତ ଦୁର୍ବଳ ହେଇଛନ୍ତି, ଭାଙ୍ଗି ପଡ଼ିଛନ୍ତି। ଆଉ ଆମେ ତାଙ୍କ ଲୁହର ମୂଲ୍ୟ ରଖିବା ପାଇଁ ଚେଷ୍ଟା କରିବା। ମୁଁ ଚାହୁଁଛି ସମସ୍ତେ ଟିକେ ସପୋର୍ଟ କରନ୍ତୁ। ନେକ୍ସଟ ଭିଡ଼ିଓ ଦେଖିବା। ସେ ବହୁତ କିଛି ଏମିତି ତ କାନ୍ଦିକି କହିଛନ୍ତି।
ଆଉ ତମ ପୁଅ ଯୋଉ ମୋତେ ମାରିଦେବ ବୋଲି ମୋତେ ହଟେଇବା ପାଇଁ ଲୋକ ଯୋଗାଡ଼ କରିନଥିଲା, ସେ ଲୋକମାନଙ୍କୁ ବି କହିଦେଉଛି, ରାଣୀ ପଣ୍ଡା ଦେହରେ ହାତ ଦେବା ପୂର୍ବରୁ 100 ଥର ଚିନ୍ତା କର। ଆରେ, ତମର ବି ଭଉଣୀ ଅଛି। ଆଉ ବିକ୍ରମ ଧୋକେବାଜ, ବେଇମାନ, ଗର୍ଦା ଶଳା କଲୁ ମୋ ସାଙ୍ଗରେ।
ରାନୀ ଦିଦି ଏଠି କ'ଣ କହୁଛନ୍ତି? ଗୋଟେ ନାରୀ ହିଁ ନାରୀର ମନ କଥା ବୁଝିପାରିବ, କାହିଁକି ନା ଯେହେତୁ ବିକ୍ରମ ଭାଇ ଆମର ତାଙ୍କୁ ଲଭ୍ ରିଲେସନସିପ୍ରେ ଫାଟ ସୃଷ୍ଟି କରିଛନ୍ତି, ଆଉ ସେ ହିଁ ଜାଣିବେ କେମିତି? କାହିଁକିନା ତାଙ୍କର ଗୋଟେ ଭଉଣୀ ଥିଲେ ହିଁ ଜାଣିପାରିଥାନ୍ତେ। ଆଉ ରାନୀ ଦିଦି ମଧ୍ୟ ତା ମଧ୍ୟ ଟିକେ ପୂର୍ବରୁ କହିଲେ, ଆଉ କାହା ଆଖିରେ କେହି ଲୁହ ଦେଇକି ଶାନ୍ତିରେ ବି ଖୁସିରେ ରହିପାରିବନି, ଜୀବନ ବି କେବେ ସୁଖରେ ଯିବନି, କାହିଁକିନା କାହା ଆଖିରେ ଲୁହ ଦେଲେ ନିଜେ ହିଁ ମାନେ ପରେ ପସ୍ତେଇବାକୁ ପଡ଼ିଥାଏ। ଯେଉଁ ଦିଦି ବି ଆମର ବିକ୍ରମ ଭାଇକୁ ମ୍ୟାରେଜ୍ କରିବାକୁ ଯାଉଛନ୍ତି, ସେ ବି ଏମିତି ନ ପସ୍ତେଇବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। କାହିଁକିନା ଯଦି ଗୋଟେ ପୁଅ ଯଦି ଜଣକୁ ଧୋକା ଦେଇପାରୁଛି, ତାହେଲେ ତ ନେକ୍ସଟ ଆଉ ଜଣକୁ ନ ଧୋକା ଦେବ ବୋଲି କି କିଛି ଗ୍ୟାରେଣ୍ଟି ନାହିଁ। ତା ମଧ୍ୟ ଏଇଠି ପ୍ରୁଫ୍ ଭାବେ ଜଣାପଡ଼ିଯାଉଛି। ମୁଁ ଠିକ୍ କହିଲି ନା ନାହିଁ, ଆପଣମାନେ କମେଣ୍ଟରେ ଜଣାନ୍ତୁ, ମୁଁ ଜାଣିପାରିବି ମୁଁ ଠିକ୍ କହିଲି ନା ନାହିଁ। ଆଉ ମୁଁ ତ ଚାହୁଁନି କାହା ଏଗନେଷ୍ଟ ବିଷୟରେ କହିବା ପାଇଁ, କାହିଁକି ନା ମୋତେ ସେ ଅଧିକାର କେହି ଦେଇନାହାନ୍ତି କାହା ଏଗନେଷ୍ଟରେ କହିବି ବୋଲି। ତ ଏତିକି କ'ଣ ମୋର ଭରସା ଅଛି, ସମସ୍ତେ ଟିକେ ସପୋର୍ଟ କରିବେ, କୋଅପରେଟ୍ କରିବେ ରାନୀ ଦିଦିଙ୍କୁ, କାହିଁକିନା ସେ ଆଗକୁ ଯିବେ। କାହିଁକିନା ଏବେ ସେ ବହୁତ ଦୁର୍ବଳ ହେଇଯାଇଛନ୍ତି। ବହୁତ କିଛି ଏମିତି ତାଙ୍କର ନିଜର ଦୁଃଖ କଷ୍ଟ ଭିଡ଼ିଓକୁ ସେ ପୋଷ୍ଟ କରିଛନ୍ତି ଇନଷ୍ଟାଗ୍ରାମରେ। ଆମେ ସମସ୍ତେ ସୋସିଆଲ ମିଡ଼ିଆରେ ବହୁତ ଦେଖିବାକୁ ପାଇଲୁ, ଆଉ ଫେସବୁକ୍ରେ ମଧ୍ୟ ସୋସିଆଲ ମିଡ଼ିଆରେ ମିଡ଼ିଆ ଆଗ ଭାଇମାନଙ୍କ ଆଗରେ କହିଛନ୍ତି ବି ଦୁଃଖ କାହାଣୀ ମୁଁ ଶୁଣିଛି। ସେଥିପାଇଁ ବହୁତ ବି କମେଣ୍ଟ ଆସିଛି ରାନୀ ଦିଦିଙ୍କ ମାନେ ସପୋର୍ଟରେ। ମୁଁ ଚାହୁଁଛି ସେଇ ଭାଇ ଭଉଣୀମାନେ ସେଇଭଳିଆ ସପୋର୍ଟ କରୁଥାନ୍ତୁ, ଆଉ ଏତିକି ତାଙ୍କର ଆଶୀର୍ବାଦ ଥାଉ ରାନୀ ଦିଦିଙ୍କ ଉପରେ। କାହିଁକିନା କର୍ମ ହିଁ ଫଳ। କର୍ମ ଯିଏ ଭଲ କରିବ, ହୁଏତ ଲେଟ୍ରେ ଫଳ ପାଇବ, କିନ୍ତୁ ସେ ନିଶ୍ଚିତ ଭଲ କର୍ମ ଯଦି କରିଥିବ, ତାକୁ ଭଗବାନ ହିଁ ଖୁସିରେ ରଖିବେ। ସେଇଭଳିଆ ହେଉଛି କଥା। ଆମେ କାହାକୁ ନିରାଶ କରିବାନି। ଆମେ ଯଦି ପାରିବା ଟଙ୍କାଟା ଦେଇପାରିବା, ଦେଇପାରିବା, ନହେଲେ ନାହିଁ। କାହାକୁ କାହା ହାତରୁ ଛଡ଼େଇକି ଆଣିବାଟା ଏଟା ଉଚିତ ନୁହଁ। ଆଉ ମୁଁ ଚାହୁଁଛି ରାନୀ ଦିଦିକି ସମସ୍ତେ ସପୋର୍ଟ କରନ୍ତୁ ମୋ ଭଳିଆ। ଆଉ ଯେଉଁ ଭାଇମାନେ ମୋତେ କମେଣ୍ଟ କରିଥିଲେ, ତାଙ୍କ ପାଖରେ ତ ଆଟଲିଷ୍ଟ ମୋ ଭିଡ଼ିଓ ତ ପହଞ୍ଚି ସାରିଥିବ, କାହିଁକିନା ସେ କହିଲେ ରାନୀ ଦିଦିଙ୍କୁ ଯଦି ଏତେ ଭଦ୍ରଲୋକ ଦେଖିହେଉଛି, ତାହେଲେ ରାନୀ ଦିଦିଙ୍କୁ ସପୋର୍ଟ କରିକି ତାଙ୍କର ସମାଧାନ କରିଦିଅ। ମୁଁ ତ ଏକା ତ କରିପାରିବି ନାହିଁ, ସେଥିପାଇଁ ଭିଡ଼ିଓ ମାଧ୍ୟମରେ ଜଣାଇଦେଲି। ଆଉ ଗୋଟେ କଥା ଶୁଣିଥାନ୍ତୁ, ସଚ୍ଚା ଲଭ୍ ସବୁବେଳେ ପାଇଁ ସଚ୍ଚା ହେଇଥାଏ, କାହିଁକି ନା ସଚ୍ଚା ଲଭ୍ ଏ ଦୁନିଆରେ ପାଇବା ବହୁତ କଷ୍ଟଦାୟକ। ମୁଁ ଏଇଟା ନିଜେ ରାନୀ ଦିଦିଙ୍କୁ ମାନେ ଦେଖିବାକୁ ପାଇଲି ଯେ ସଚ୍ଚା ଲଭ୍ ଗୋଟେ ଦୁନିଆରେ ପାଇବା ବହୁତ କଷ୍ଟଦାୟକ, କାହିଁକିନା ସିଏ ଅଲଗା ଲୋକଙ୍କ କଥାରେ, ପରିବାରଙ୍କ କଥାରେ ତାଙ୍କ ଲଭ୍କୁ ଠକିଲେ। ଏଇଟା ଭୁଲ। ଗୋଟେ ଲଭ୍ର ଜାତି ଧର୍ମ କିଛି ନଥାଏ। ଲଭ୍ କରୁଥିବା ପୂର୍ବରୁ ତ ଭାବିବା ଦରକାର ଯେ ଜଣଙ୍କୁ ମୁଁ ଲଭ୍ ଭରସା ଦେଇଛି, କାହିଁକିନା ଆମେ ଜାତି ଧର୍ମ କଥା ଏଠି ଉଠିବାନି, ଆଉ କାହା ଚରିତ୍ର ଉପରେ ବି କିଛି ଆଙ୍ଗୁଠି ଉଠେଇବାଟା ଆବଶ୍ୟକ ନୁହଁ। ଆଉ ଗୋଟେ କଥା ରହିଲା, ଆଉ କିଏ ଯଦି କ'ଣ ଯାହାର ଲଭ୍ର ଗୋଟେ ସବୁବେଳେ ପାଇଁ ବିଶ୍ୱାସ ଭରସା ଥାଏ, ଆଉ ଯିଏ ଲଭ୍ରେ ବିଶ୍ୱାସ ଭରସା ରଖିଥାଏ, ସେ ହିଁ ଆଗକୁ ଯାଇଥାଏ, ତାଙ୍କ ଲଭ୍ ରିଲେସନସିପ୍ ଟ୍ରୁ ଲଭ୍ଟା ଆଗକୁ ଯାଇଥାଏ। ଆଉ ଯିଏ ପର କଥା ଶୁଣିବ, କାନରେ ଶୁଣିକି ଲଭ୍ ରିଲେସନସିପ୍ ଭାଙ୍ଗିଯିବ, ସେଇଟା ହେଉଛି ସବୁଠୁ ବଡ଼ ଭୁଲ, ବୋକାମି କଥା ଏଇଟା। ମୁଁ ଚାହୁଁଛି ଏମିତି କେହି କରନ୍ତୁନି, କୌଣସି ସାଙ୍ଗସାଥି ପର କଥା ଶୁଣନ୍ତି। ଲଭ୍କୁ ସବୁବେଳେ ପାଇଁ ଷ୍ଟ୍ରଙ୍ଗ ବନାନ୍ତୁ, ନିଜ ଭିତରେ କନଫିଡେଣ୍ଟ ରଖନ୍ତୁ ଯେ ଆମେ ନିଜେ ଠିକ୍ ଅଛୁ। ନିଜ ଭିତରେ ଗୋଟେ ବୁଝାମଣା, ବଣ୍ଡିଙ୍ଗଟା ଭଲ ରଖନ୍ତୁ। ଆଗକୁ ଯେମିତି ଗୋଟେ ଲଭ୍ର ସଚ୍ଚା ଲଭ୍ ରହିବ, କାହିଁକିନା ଦୁନିଆରେ ଗୋଟେ ରହିବ ଯେ ସଚ୍ଚା ଲଭ୍ ଅଛି ଆଉ ଟ୍ରୁ ଲଭ୍ ଅଛି ବୋଲି ଜଣେ ଜଣଙ୍କ ମନ କଥା ବୁଝିପାରୁଛି। ମୁଁ ଆଉ କିଛି କହିବା ପାଇଁ ଚାହୁଁନି, ବହୁତ ସାରା ଆପଣମାନଙ୍କୁ ବି କହିସାରିଲେଣି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଏମିତି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ବହୁତ ଟ୍ରାଏ କରୁଛି, କାହିଁକିନା ମୁଁ ଏକା ଅଛି ଏବେ ଘରେ, ସମୟ ପାଉନି ମୁଁ। ଯେବେ ଯେବେ ସମୟ ପାଉଛି, ତା ମଧ୍ୟରେ ମୁଁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ, ଆପଣମାନଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ ଚେଷ୍ଟା କରୁଛି। ରହୁଛି, ବାଏ ବାଏ, ଟାଟା, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ରହୁଛି।